ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟିଆ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ମାଆଙ୍କର ବେଲବରଣୀ କଳସ ଆସିଛି ଆମ ସାହିରେ। ତ ଚାଲନ୍ତୁ ଦେଖିବା କେମିତି ଆମର ମାନେ ବେଲବରଣୀ କଳସ ଆସିଛି। ତ କାଲି ମାଆଙ୍କର ତ ଦେଖିପାରୁଥିବେ ଆମେ ଦାଦା ମୁଁ କେମିତି ସଜେଇଲୁ। ଦେଖନ୍ତୁ ଏଇ ଲାଇଟ୍ଟାକୁ ଦେଖନ୍ତୁ, ଏ ଦେଖନ୍ତୁ ମା ଭିତରେ ବଇଛନ୍ତି।
ସେଇଟା ମୁଁ କହୁଥିଲି ଠାକୁର କଥା ଦେଇଥିଲି ନଡ଼ିଆ।
ଏଠି ଆମର ସବୁ ଚାଲିଛି ଲୁଡୁ ଖେଳ। ସାଙ୍ଗମାନେ, ଦେଖିପାରୁଥିବେ ମାଆଙ୍କର ସଜା ହଉଛି ଚୁନ୍ ଲାଇଟ୍। ଦେଖନ୍ତୁ, ପୁରା କନିକା ଖୁଡ଼ି ମାରିଦେଇଛି। ତ ଦେଖନ୍ତୁ, ଏଇ ଚୁନ୍ ଲାଇଟ୍ ଧରିକି ଠିଆ ହେଇଛି ସଜେଇମି ବୋଲି। ତ ଦେଖିବା, ସଜେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ପୁରା ମାଆଙ୍କର ଭିଉଟା। କଣ? ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ବର୍ତ୍ତମାନ ପଳେଇ ଆସିଲୁଣି ମାନେ କଳସ ଯେଉଁଠି ବୁଡ଼ା ହେବ। ଦେଖନ୍ତୁ, ମାନେ ଏଇଠି ସବୁ ଖୁଡ଼ି ସବୁ ଠିଆ ହେଇଛନ୍ତି। ଦେଖନ୍ତୁ ଖୁଡ଼ି, ଏଠି ଈଶ୍ୱର ଦାଦା, ଏଠି ଦାଦା ଆଉ ନନା। ଦେଖନ୍ତୁ କେଉଁଠି ଖୋଜୁଛନ୍ତି, ମାନେ ସଫା ଜାଗା ସେ ଦେଖୁଛନ୍ତି କେଉଁଠି। ମାନେ ଏତେ ସଫା ଜାଗା ପଡ଼ିଛି, ତଥାପି ତାଙ୍କର ଆହୁରି ସଫା ଜାଗା ଦରକାର। ସେ ଖୋଜୁଛନ୍ତି କେଉଁଠି ସଫା ଜାଗା ଅଛି ଦେଖିବେ। ଆଉ ଦେଖନ୍ତୁ ଭିଡ଼ିଓରେ, ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଆଙ୍କୁ ଯଦି ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ।
ଦିବ୍ୟସୀ ପୂର୍ଣ୍ଣକୁମ୍ଭା ଦୀପନୁତ କଣିକା ପୁଷ୍ପମାଲା ପତାକା ସଦ୍ୟଂ ମତ୍ସ୍ୟଂ ଘୃତଦଧିକାଞ୍ଚनं ଶୁକ୍ଳଧାନ୍ୟं ପୁଷ୍ପା ଫଳମିଲଭୟତେ।
ତ ସାଙ୍ଗମାନେ, ଯଦି ଆପଣମାନଙ୍କ ଭିତରୁ କୌଣସି ବି ଠାକୁରଙ୍କର ଭକ୍ତ ଥିବେ, ତ ନିଶ୍ଚିତ କମେଣ୍ଟରେ ଜଣାଇବେ ଆପଣମାନେ କେଉଁ ଠାକୁରଙ୍କୁ ବେଶୀ ମାନନ୍ତି। ତ ସାଙ୍ଗମାନେ, ଦେଖିବେ। ତ ସାଙ୍ଗମାନେ, ଆପଣ ମାଆଙ୍କୁ ଦେଖିବା ପାଇଁ ରେଡ଼ି ତ? ପୁରା ଦେଖିବାକୁ ରେଡ଼ି ତ? ଦେଖନ୍ତୁ ମା ବର୍ତ୍ତମାନ, ଦେଖନ୍ତୁ ବର୍ତ୍ତମାନ ଦାଦା ବର୍ତ୍ତମାନ କଳସ ମାନେ ପାଣି ଯେମିତି ବୁଡ଼ିବା ପୂର୍ବରୁ ଯାହା ମାନେ ସବୁ କରିବା କଥା କରୁଛନ୍ତି। ତ ଦେଖନ୍ତୁ ଆଗକୁ ଭିଡ଼ିଓ କ'ଣ ହେଉଛି, ଦେଖନ୍ତୁ ଆଗକୁ।
ମା, ତୋର ତ ଲେଟ୍ କଲୁ, ମୁଁ କ'ଣ କରିବି ମା? କଥା ଟିକେ ଲେଟ୍ ହେଇଗଲା, ମୁଁ କ'ଣ କରିବି? ହଁ ମା, ତୋର ସବୁ ପୂଜା ଠିକ୍ ଟାଇମ୍ରେ ଚାଲିବ। ହଁ, ବଜା ବଜା।
ନା ନା ନା, ଏଇଠି ପାଣି ପିଇ ପାରିବ। ଓಂ ସର୍ବମଙ୍ଗଲ୍ୟ।